ଜଣେ ବୃତ୍ତିଗତ ଭାବରେ ସାମ୍ବାଦିକ ଏବଂ ଆନ୍ତର୍ଜାତିକ ସ୍ତରରେ ମୋର ପ୍ରତିଷ୍ଠା ମଧ୍ୟ ମୁଁ ଅର୍ଜିଛି। ତିନି ଖଣ୍ଡ ଇଂରାଜୀ କବିତା ବହିର ରଚୟିତା, କବିତା ବହିର। ମୁଁ ଏକ ନିର୍ଭୀକ ପତ୍ରକାରିତା ଭାବରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳର ଏକ ପ୍ରତିନିଧିଙ୍କର, ବିଧାନସଭା ପ୍ରତିନିଧିଙ୍କର ମୁଁ ତାଙ୍କ ଦୁର୍ନୀତିର ଖୁଲାସା କରୁଛି। ରଘୁନନ୍ଦନ ଦାସ ଇଏ ଦୀର୍ଘ ଛଅ ଥର ଏମ୍ଏଲ୍ଏରେ ହାରିଛନ୍ତି ଏବଂ ବହୁତ ଆଗରୁ ଲ୍ୟାଣ୍ଡ ଡେଭଲପମେଣ୍ଟ ବ୍ୟାଙ୍କ ହେଉ, କୋଅପରେସନ୍ ଡିପାର୍ଟମେଣ୍ଟ ହେଉ ଏବଂ ଅନ୍ୟ ଯାହା କିଛି ହେଉ, ବହୁତ ଥର ପ୍ରତିଦ୍ୱନ୍ଦିତା କରି ମଧ୍ୟ ସାଫଲ୍ୟରେ ବ୍ୟର୍ଥ ହୋଇଛନ୍ତି। ଏବଂ ଏମାନେ ଆଙ୍କର ଆଇଡ଼ିଓଲୋଜି ମଧ୍ୟ ସେ ପ୍ରକାର କିଛି ନାହିଁ। ଏ ଆଇଡ଼ିଓଲୋଜି କେମିତି ହେବ? ସେ ଆଗରୁ, ବହୁ ଆଗରୁ ଇଏ କଂଗ୍ରେସର ବିରୋଧୀ ଭାବରେ ପରିଚିତ ହୋଇ ଆସିଥିଲେ। ରଘୁନନ୍ଦନ ଗୋଟେ କ୍ରିମିନାଲ କେସ୍କୁ ଟେକଅପ୍ କରିଥିଲେ। ଜଣେ କ୍ରାଇମ୍ କରୁଥିବା ଲୋକ, ତା ନାଁ ହେଉଛି ଗେଡ଼ା ଟୁକୁନା, ତାକୁ ଥରେ ବଞ୍ଚେଇବା ପାଇଁ ଯିବା ବେଳକୁ ଇଏ ଏସ୍ ଆର୍ ପଟ୍ଟନାୟକଙ୍କର ଚକ୍ଷୁର ଶୂଳ ହେଇକିରି ବହୁତ ଗୁଡ଼ିଏ ବାଡ଼ିଆ ଖାଇଥିଲେ। ଏମିତି ବାଡ଼ିଆ ଖାଇଲେ ଯେ ତାଙ୍କ ଦେହ ମୁଣ୍ଡ ସବୁ ଫୁଲିଗଲା। ତାଙ୍କୁ ଲୋକ ସୁପାରିଶ କଲେ, ବାଲିକୁଦା ଲୋକ ତାଙ୍କ ପ୍ରତି ସମ୍ବେଦନଶୀଳ ହେଲେ, ତାଙ୍କୁ ଭୋଟ ଦେଇ ଜିତେଇଲେ। କିନ୍ତୁ ସେ ବାଲିକୁଦାର ଉନ୍ନତି କରିବା ପରିବର୍ତ୍ତରେ ଅପନୀତି ମଧ୍ୟ କଲେ। କାହାକୁ ପଚାରିଲେ ନାହିଁ। ନିଜର ଜମିଦାରୀ ପଣିଆରେ ସମସ୍ତଙ୍କୁ ହେକ୍ ହାକ୍ ବୁକ୍ ବାକ୍ କଲେ। ଇଏ ବାବୁଙ୍କର ଇଏ ପ୍ରଶ୍ନ ଉଠେ, ଇଏ ବାବୁ ବିଜେପି ଦଳରୁ ଆସି ବିଜେଡ଼ି ଦଳରେ କେମିତି ମିଶିଲେ? କଥା ହେଉଛି ଏଇଆ। ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ ନବୀନ ପଟ୍ଟନାୟକଙ୍କର ଗୋପବନ୍ଧୁ ଦାସ। ଇଏ ଗୋଟେ ଲୋଭାନ୍ୱିତ ହେଇକିରି ତାଙ୍କ ଝିଅକୁ ମଧ୍ୟ ତା ପୁଅ ସହିତ ବାହାର କରିଦେଲେ। ଟିକେଟ୍ ମିଳିଗଲା। ଟିକେଟଟା ମିଳିଗଲା ପରେ ଭିତରେ ଗୋପବନ୍ଧୁ ଦାସଙ୍କର ସୁପାରିଶ ଅନୁଯାୟୀ ଗୋଟେ ଭଲ ଡିପାର୍ଟମେଣ୍ଟ, ପ୍ରଥମ ଥର ଏମ୍ଏଲ୍ଏ, ନୂଆ ଏମ୍ଏଲ୍ଏ, ପ୍ରଥମ ଥର ଏମ୍ଏଲ୍ଏ ଭାବରେ ଜିତିକିରି ଇଏ ସେଇଠୁ ପାଇଲେ ୱାଟର ରିସୋର୍ସ। ୱାଟର ରିସୋର୍ସ ଯେଉଁ ଡିପାର୍ଟମେଣ୍ଟ, ସେଇଟା ହେଲା ଜଳସେଚନ। ଆପଣ ବିଶ୍ୱାସ କରିବେନି, 2000 କୋଟି ପ୍ରଭୂତ ଦୁର୍ନୀତିର ଘୋଟାଲାରେ ଇଏ ଅଭିଯୁକ୍ତ। ମୋର କହିବା କଥା, ଆଙ୍କୁ କାହିଁ ଭିଜିଲାନ୍ସ ଧରୁନାହିଁ ଇଏ ଲୋକଙ୍କୁ? ଇଏ ଏମିତି କାମ କରିଛନ୍ତି, 2000 କୋଟିର ପ୍ରଭୂତ ଦୁର୍ନୀତି କରି ତାଙ୍କ ପୁଅକୁ ଗୋଟେ ସମ୍ ହସ୍ପିଟାଲ ପାଖରେ ଗୋଟେ ଜାଗା ଦେଇଛନ୍ତି। ସିଏ ସେଠି ଗୋଟେ ରେଷ୍ଟୁରାଣ୍ଟ କରିଛି। ମାନେ ବ୍ଲାକ୍ ମନିଟା ହ୍ୱାଇଟ୍ ହେବ କେମିତି? କେମିତି ବ୍ଲାକ୍ ମନିଟା ହ୍ୱାଇଟ୍ ହେଇଯିବ? ମାନେ ବେପାରୀର ପ୍ରବଳ ବେପାରୀ, ମାନେ ଏମିତି ସେ ବେପାର ଯେ ମାଟି ତାଡ଼ିଦେବା ଭଳିଆ ବେପାର। ଲୋକର ଜନସତ୍ତାକୁ ବିଧ୍ୱଂସ କରି ଇଏ ରାଜନୀତି ଆରମ୍ଭ କରିଛନ୍ତି। ଇଏ ବର୍ତ୍ତମାନ 2000 କୋଟି ଟଙ୍କାର ମାଲିକ ବା ଜମିଦାରିତ୍ୱ ପଣିଆରେ କରିକିରି ଲୋକମାନଙ୍କୁ ବାଡ଼ିଆ ପିଟା କରନ୍ତି। ଏବଂ ଗୋଟିଏ ମଦ ଦୋକାନକୁ ଇଏ ଜମି କିଛି ଜାଗା ଦେଇଥିଲେ। ସିଏ ମଦ ଦୋକାନ ଆପଣ ବାତ୍ୟା ବେଳେ ସେ ମଦ ପିଆଇଲା, ସମସ୍ତଙ୍କୁ ମଦ ପିଆଇକିରି ମାତାଲ କଲା। ଇଏ ବାବୁ ଯେତେ ଯେତେ କାଣ୍ଡ କାରଖାନାରେ ଅଭିଯୁକ୍ତ। ବେଣୁ ମିଶ୍ରକୁ ଗୋଟିଏ ଜାଗା ଦେଇ ଇଏ ଟିକେଟଟି ହାତେଇଲେ। ରହି ନିରଞ୍ଜନ ସେଠୀ ଭଳିଆ ଗୋଟେ ଦୁର୍ନୀତିତମ ଲୋକକୁ ତାକୁ ପ୍ରମୋସନ୍ ଦିଆଯାଇଥିଲା ଟେକ୍ନିକାଲ ଡାଇରେକ୍ଟର, ଯାହାର ଚାରି ଚାରି ଥର ପ୍ରମୋସନ୍ ଫେଲ୍ ମାରିଥିଲା। ଇଏ ବାବୁ ସୂଚନା ଲୋକ ସମ୍ପର୍କ ବିଭାଗରେ ମନ୍ତ୍ରୀ ହେଲା ଦିନଠୁ ନିରଞ୍ଜନ ସେଠୀ ନିଜର ସାଙ୍ଗ ବୋଲି ଇଏ କହୁଥିଲେ ଆଗରୁ। କିନ୍ତୁ ନିରଞ୍ଜନ ସେଠୀ ନିଜେ ଗୋଟେ ଦୁର୍ନୀତିତମ ଲୋକ। ମୁଁ ତାର ପ୍ରଥମ ଦୁର୍ନୀତି ଧରିବା ଲୋକ ମୁଁ। ମନ୍ତ୍ରୀ ଆମ ବାଲିକୁଦା ଅଞ୍ଚଳର, ସିଏ ଜମିବାଡ଼ିରେ ବ୍ୟବସାୟରେ ଭୁକ୍ତ ଅଛନ୍ତି ଏବଂ ସେ ଜମିବାଡ଼ିରୁ ବ୍ୟବସାୟ କରି ପୁଣି ଅଗାଧ ଅର୍ଥ ଉପାର୍ଜିତ କରୁଛନ୍ତି ଏବଂ ନିଜକୁ ଜମିଦାରିତ୍ୱର ପ୍ରତିଷ୍ଠା କରେଇ ସବୁ ଲୋକଙ୍କୁ ସେ ବର୍ତ୍ତମାନ ଦୂର ଦୂର ମାରମାର କରୁଛନ୍ତି। ଏବଂ ଏତେ ଅଡ଼ାସିୟସ ଗୋଟେ ବଢ଼ିଯାଇଛି, ତାଙ୍କର କେହି କିଛି କ୍ଷତି କରିପାରିବନି ବୋଲି ସେ କହୁଛନ୍ତି ଏବଂ କହି ଚାଲିଛନ୍ତି ଯେ କେଉଁ ଭିଜିଲାନ୍ସ ଡିଜି ମୋର ବାଳ ବଙ୍କା କରିବ, ଏକଥା ବି ସେ କହିଛନ୍ତି। କେଉଁ ବାଳ ବଙ୍କା କରିବ, କିଏ ମୋର ଅଛି ସେ କଥାଟା ବାଳ ବଙ୍କା କରିବ। ତେଣୁ ଏମିତି ସେ ପାଲରେ ପକାନ୍ତି ଲୋକମାନଙ୍କୁ, ଜାଲରେ ଛନ୍ଦିକିରି ପାଲରେ ପକାନ୍ତି। ତେଣୁ ଆପଣ ବି ତାଙ୍କ ନାଁ କହିପାରିବେନି। ତେଣୁ ଇଏ ଲୋକ ତୁରନ୍ତ ଭାବରେ ତାଙ୍କୁ ଭିଜିଲାନ୍ସ ଦ୍ୱାରା ଯାଞ୍ଚ କରାଇ ତାଙ୍କୁ ଜେଲରେ ପୁରେଇବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।